ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି କମିଲା ସୁନା ଦର। ସୁନା ଦରରେ ହୋଇଛି ପରିବର୍ତ୍ତନ। ଅକ୍ଷୟ ତୃତୀୟାରେ କମିଲା ସୁନା ଦର। ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଗ୍ରାହକମାନେ ଚାହିଁ ବସିଥାନ୍ତି, କାରଣ ଏହି ଦିନ ଅଫର ଥାଏ ଏବଂ ସୁନା ଦର କମିବ ବୋଲି ମଧ୍ୟ ଲୋକମାନଙ୍କ ମନରେ ବିଶ୍ୱାସ ଥାଏ। ଗଢ଼ା ମଜୁରୀ ଫ୍ରି ଥାଏ। ଯେମିତି କିଛିଦିନ ହେବ 1 ଲକ୍ଷ ଟଙ୍କା ପାର କରି ରେକର୍ଡ କରିଥିଲା ସୁନା ଦର। ମୁଣ୍ଡରେ ହାତ ଦେଇଥିଲେ ଗ୍ରାହକ। ହେଲେ ସୁନା ଦରରେ ବ୍ରେକ୍ ଲାଗିଥିବାରୁ ଖୁସି ହେଉଛନ୍ତି ଗ୍ରାହକମାନେ। ହେଲେ ବିଶେଷ ପରିବର୍ତ୍ତନ ହୋଇନି, ମାତ୍ର 50ରୁ 60 ଟଙ୍କା କମିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 50 ଟଙ୍କା ହ୍ରାସ ପାଇଥିବା ବେଳେ 24 କ୍ୟାରେଟ୍ ସୁନା 60 ଟଙ୍କା କମିଛି। 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 97,970 ଟଙ୍କା ରହିଥିବା ବେଳେ 60 ଟଙ୍କା ହ୍ରାସ ପାଇ 97,910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 50 ଟଙ୍କା ହ୍ରାସ ହୋଇ 89,800 ଟଙ୍କାରୁ 89,750 ଟଙ୍କା ରହିଛି। ଏବେ ବିବାହ ଋତୁ ଚାଲିଥିବାରୁ ସୁନା ଜିନିଷ ବେଶୀ କାରବାର ହେଉଛି। ସୁନା ଦର ଶୁଣିଲେ ମଧ୍ୟବିତ୍ତ ପରିବାର ଉପରେ ଚଡ଼କ ପଡ଼ୁଛି। ଏକାଥରେ ବଢ଼ୁଛି 1000 କି 2000, ହେଲେ କମୁଛି 100 ଟଙ୍କା ଭିତରେ, ଯାହାକି ଗ୍ରାହକଙ୍କ ମନରେ ଅସନ୍ତୋଷ ରହିଛି। ଲୋକମାନେ ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଶୁଭ ବୋଲି ବିଚାର କରିଥାନ୍ତି। ବର୍ଷକରେ ଥରେ, ଏଥିପାଇଁ ଏହି ଦିନକୁ ସମସ୍ତେ ଅନାଇ ବସିଥାନ୍ତି। ହେଲେ ଏହି ଦିନ ବିଭିନ୍ନ ଅଫର ଥାଏ, ଯାହାକି ଟିକେ ଗ୍ରାହକଙ୍କୁ ଆଶ୍ୱସ୍ତି ଆଣିଥାଏ। ତେଣୁ ଆଜି ସୁନା ଦୋକାନରେ ଜମୁଛି ଭିଡ଼। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।